ବିଲଭାନୀ ପ୍ଲେ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ। ବିଲଭାନୀ ପ୍ଲେ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ହୀରାମଣି ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଯୁକ୍ତେଶ୍ୱର ଦାସ ଯୋଗଦେଇ କହିଲେ, ପ୍ଲେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ ଭାବେ ଗଢ଼ାଯାଉଛି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ କିଭଳି ସୁନାଗରିକ ହୋଇ ପ୍ରତିଷ୍ଠିତ ହେବେ, ସେଥିଲାଗି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଅବିନାଶ ସାହୁ, ସମ୍ମାନିତ ଅତିଥି ଭାବେ ଗୁରୁ ଶୁଭଲକ୍ଷ୍ମୀ ରାମ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଦାସ, ରାଜନୀତି ବିଜ୍ଞାନ ଅଧ୍ୟାପକ, ଚୌଦ୍ୱାର ମହାବିଦ୍ୟାଳୟ। ତୃତୀୟ ବିଲଭାନୀ ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବରେ ଆଜି ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ମୁଁ ଦେଖିଲି, ଅତ୍ୟନ୍ତ ଉତ୍ସାହଜନକ। ଏଭଳି ଗୋଟେ ଅନୁଷ୍ଠାନ ସେମାନେ ଗଠନ କରିଛନ୍ତି, ଯେଉଁଗୁଡ଼ିକୁ ପିଲାଙ୍କ ଏଇଭଳି ଗୋଟେ ଯୁବକ ଦିବସରେ, ଆଜି ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସ, ଏଇ ପିଲାମାନେ ଆଗାମୀ ପିଢ଼ି ଯୁବକ ଭାବରେ ପ୍ରତିଷ୍ଠିତ କରିବେ ଏଇ ବିଦ୍ୟାଳୟ ମାଧ୍ୟମରେ। ସେଥିପାଇଁ ଏ ପରିଚାଳନା ସମିତି ଏବଂ ତାଙ୍କର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଅବିନାଶ ସାହୁ, ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶ୍ରୀରାମ, କଟକ ସଦର ବ୍ଲକ। ଏ ଯେଉଁ ଆମର ବିଲଭାନୀ ପ୍ଲେ ସ୍କୁଲ ଆନୁଆଲ୍ ଫଙ୍କସନ୍ରେ ମୋତେ ଏଠି ଚିଫ୍ ସ୍ପିକର ଭାବରେ ମୋତେ ନିମନ୍ତ୍ରଣ କରାଯାଇଥିଲା। ଆଚ୍ଛା, ଏଠି ମୁଁ ଦେଖିଲି ଏଠିକାର ଷ୍ଟାଣ୍ଡାର୍ଡ଼, ଏ ସ୍କୁଲର ଷ୍ଟାଣ୍ଡାର୍ଡ଼ ଏତେ ମାନେ ଉର୍ଦ୍ଧ୍ୱର ଯେ ଯେତେବେଳେ ମୁଁ ପିଲାଙ୍କୁ ଏଠି ପରଫର୍ମ କରିବାର ଦେଖିଲି, ତାଙ୍କର ମାନେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, ଏତେ ପଜିଟିଭ୍ ମାନେ ଭାଇବ୍ ଗୋଟେ କ୍ରିଏଟ୍ କରୁଛନ୍ତି ଏ ପିଲାମାନେ, ଏଇ 5, 6 ବର୍ଷ, 7 ବର୍ଷର ପିଲା ମାନେ। ଏଗୁଡ଼ା ଏଇ ଜିନିଷ, ଏଇ ପରଫର୍ମାନ୍ସ ଗୁଡ଼ା ଦେଖିଲା ପରେ ମୁଁ ଚିନ୍ତା କଲି ଯେ ଗୋଟେ ପ୍ଲେ ସ୍କୁଲ, ଗୋଟେ ପ୍ରାଇମେରୀ ଏଜୁକେସନଟା କେତେ ଇମ୍ପୋର୍ଟାଣ୍ଟ। ଆଉ ଯାହା ହଉ, ଆମର କିଛି ଯୁବାପିଢ଼ି ଯେଉଁମାନେ ଏ ପ୍ଲେ ସ୍କୁଲକୁ ଆରମ୍ଭ କରିଛନ୍ତି, ଯେମିତିକି ମୁଁ ଉଦାହରଣ ସ୍ୱରୂପ କହିବି ଲୋମାରିସ୍ ମ୍ୟାମ୍ ଆଉ ଅମୃତା ମ୍ୟାମ୍, ତାଙ୍କର ନେତୃତ୍ୱରେ ସ୍କୁଲଟାକୁ ସେମାନେ ଚଲେଇଛନ୍ତି, ଏତେ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି। ଆଉ ପିଲାମାନଙ୍କ ପରଫର୍ମାନ୍ସ ଦେଖିଲେ ଆଜ୍ଞା ଦିଲ ଖୁସ୍ ହେଇଯିବ ସତରେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।